ଆଚ୍ଛା ଭାଇ, ଆପଣଙ୍କୁ କେତେ ଖୁସି ଲାଗେ ଯେତେବେଳେ ନିଜ ସ୍ତ୍ରୀ ଆକ୍ଟିଂ କରୁଛନ୍ତି, ସ୍ୱାମୀ ସ୍ତ୍ରୀ ଗୋଟେ ଲାଇନରେ, ତ କେତେ ଖୁସି ଲାଗେ ମାନେ ଭାଉଜଙ୍କୁ ଦେଖିଲେ?
ଆପଣ ବୋଧେ ଜାଣିନାହାନ୍ତି, କୁକିଂ ପାଖକୁ ଯେତେବେଳେ ଯାଇଥିଲେ ବୋଧେ ସେମାନେ କହିଲେ କାଜଲଙ୍କର ହଜବେଣ୍ଡ ସେଇ ତ, ସେ ବୋଧେ I think cookie ସେଇଟା କହିଥିଲେ। କିମ୍ବା ମୁଁ ଯାହା ପାଖକୁ ଯାଏ, ଆମେ ବାହାରକୁ ବି ଆଉଟ୍ ଅଫ୍ ଷ୍ଟେଟ୍ ଯେତେବେଳେ ଯୁଆଡ଼େ ବି ଯାଉ, ତାଙ୍କୁ ଚିହ୍ନନ୍ତି। ସୋ ଲୋକ ଅଛନ୍ତି ଯେ ଜେଲସି ଫିଲ୍ କରନ୍ତି, ମୋତେ ଚିହ୍ନୁନାହାନ୍ତି ବଟ୍ ମୋ ୱାଇଫ୍ ଚିହ୍ନନ୍ତି। କିନ୍ତୁ ମୁଁ ସେଟା ପ୍ରାଉଡ୍ ଫିଲ୍ କରେ ଯେ ତାକୁ ଚିହ୍ନିଛନ୍ତି। No doubt, one of the best leading actress ଭିତରୁ ସିଏ ଥିଲେ, ତ ସେଥିପାଇଁ ମୁଁ ପ୍ରାଉଡ୍ ଫିଲ୍ କରେ। ସେମିତି କିଛି ଖରାପ ଭାବିବା ନାହିଁ ଯେ ତାଙ୍କୁ ଚିହ୍ନୁଛନ୍ତି, ମୋତେ ଚିହ୍ନୁନାହାନ୍ତି।
ପର୍ସନାଲି ମୋର ବି ବହୁତ ପସନ୍ଦ।
चांद छुपा बादल में, शर्मा के मेरी जान, सीने से लग जा तू, बल खा के मेरी जाना, गुपचुप सा है, गुमसुम सा है, मदहोश है, खामोश है, हाँ ये समा, हाँ ये समा कुछ और है, ओ हो हो, चांद छुपा बादल में, शर्मा के मेरी जान।
ଆଚ୍ଛା ଦୁସୁ ଭାଇ, ଆପଣ କିଛି ବର୍ଷ କାହିଁକି ରହିଯାଇଥିଲେ? କାହିଁକି ଆପଣ କମ୍ବ୍ୟାକ୍ କରୁନଥିଲେ? ଭଲ ଭଲ ଫିଲ୍ମ ଆସୁଥିଲା, ଭଲ ଭଲ ସବୁ ମାନେ ଆମର ସୁପରଷ୍ଟାର ମାନେ ଅଛନ୍ତି, ତାଙ୍କ ସମୟରୁ ଆପଣ ଅଛନ୍ତି, ମାନେ ସେ ଯେଉଁ ଗ୍ୟାପ୍ଟା ଆପଣ କ'ଣ ପାଇଁ ନେଇଥିଲେ?
I think 2011ରେ ମୋ ଯେଉଁ କେସ୍ଟା ହେଲା, ତାପରେ ସମସ୍ତେ ମୋତେ ନେବାକୁ ଡରିଲେ, ଫ୍ରାଙ୍କଲି ସ୍ପିକିଂ। ତ ତାପରେ ମୁଁ ଲାଇନ୍ରୁ ବାହାରିଗଲି। ତାପରେ ଆସ୍ତେ ଆସ୍ତେ ଯିଏ ମୋତେ ଖୋଜିଲା, ମୁଁ ସେତେବେଳେ କାମ କଲି। ମୁଁ କାହା ପାଖକୁ ଯାଇନି କେବେ ବି। ଆଜି ଟିଲ୍ ଆଜିକା ଡେଟ୍ରେ ବି ମୁଁ କାହା ପାଖକୁ କେବେ ଯାଇନି। ମୋତେ ଯେଉଁମାନେ ଖୋଜନ୍ତି, ମୁଁ ସେମାନଙ୍କ ପାଇଁ ସବୁବେଳେ ଠିଆ ହେଇଥାଏ। ତ ଯେଉଁମାନେ ମୋତେ ଖୋଜିଛନ୍ତି, ଏମିତି ନାହିଁ ଯେ ମୁଁ କରିନି। ବଡ଼ ବଡ଼ ଯେତେ ଡାଇରେକ୍ଟର ଅଛନ୍ତି, ସମସ୍ତଙ୍କ ସହିତ କାମ କରିଛି। ଫିର୍ ମୋତେ ଖୋଜିଲେନି, ସୋ ମେ ବି ସେମାନଙ୍କୁ ବୋଧେ ଦରକାର ନଥିବ ଦୁଶ୍ମନକୁ।
ନାଇଁ, ଆପଣଙ୍କର ଆକ୍ଟିଂ ଏବଂ ଟ୍ୟାଲେଣ୍ଟକୁ ସମସ୍ତେ ଦେଖିଛନ୍ତି, ଜାଣିଛନ୍ତି ଯେ ଦୁଷ୍ମନ୍ତ କ'ଣ ବୋଲି। ସେଇ ଟାଇମରେ ଯୋଉ ବଡି ବିଲ୍ଡିଂ କରିବ, ଏ ମନ ମାନେ ନା, ଏ ମନ ମାନେ ନା, ମନ ମାନେ ନା।
ନା, ମୁଭି ତ ସେଇଟା ଗୋଟେ, ସେଇଟା ତ ମୁଁ ଯେହେତୁ ଖେଳୁଥିଲି, ସେଥିପାଇଁ ମୋର ସେଇଟା ଫିଜିକ୍।
ସେଇ ସମୟରୁ ଭାଇ ଆପଣଙ୍କର ମନେ ଅଛି, ମୁଁ ଆପଣଙ୍କୁ ଫୋନ୍ କରୁଥିଲି, ସେ ଟଙ୍କିଆ କଏନ୍ରେ ପୁରେଇବି, ଭାଇ ଟିକେ, ଭାଇ ଟିକେ କଲ୍ କଲେ, ଭାଇ କଲ୍ କରିବେ, STD ବୁଥରୁ ମୁଁ କଲ୍ କରେ।
ଆରେ ଆରେ।
ନାଇଁ, ସେତେବେଳୁ ସେ ଭଲ ପାଇବାଟା ଥିଲା ବୋଲି ଆଜି ଶ୍ରୀରାମଙ୍କ ପାଖରେ ମୁଁ ବସିଛି।
ନା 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 ଭାଇ, ମୋର ଭାଗ୍ୟ ଯେ ମୁଁ ଇଣ୍ଟରଭ୍ୟୁ ନେଇପାରୁଛି ଭାଇ।
ନା, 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 ସେମିତି ଆମେ ମେନଲି ମୋ ବିଷୟରେ କଥା ହବା, ଆମେ କସ୍ତୁରୀ ବିଷୟରେ କଥା ହବା, ମତେ କହିଲା।
ଭାଇ, ସବୁ ମାନେ ଦର୍ଶକ ଚାହୁଁଛନ୍ତି ମାନେ ଆପଣଙ୍କୁ ଦେଖିବା ପାଇଁ, ତ ସେଥିପାଇଁ।
ନାଇଁ, ଦର୍ଶକ ଦେଖିବାକୁ ଚାହୁଁଛନ୍ତି, ବଟ୍ ପ୍ରଡ୍ୟୁସର୍ସ, ଡାଇରେକ୍ଟର୍ସ ମାନେ ଚାହିଁଲେ ହିଁ ଦୁଶ୍ମନ ପୁଣି ବ୍ୟାକ୍ କରିପାରିବ ନା। ରିସେଣ୍ଟଲି ଆଉ ଗୋଟେ ବି ମୁଭି ଆସୁଛି କାଇଁଚ ମାଳି, ତାପରେ ବି ଆହୁରି ଦୁଇ ତିନିଟା ଫିଲ୍ମ ଅଲରେଡ଼ି ଫାଇନାଲ ହେବା ଉପରେ ଅଛି। I think ବହୁତ ଜଲ୍ଦି ଦଶହରା ବେଳକୁ ବି ମୋର ଦୁଇଟା ଖଣ୍ଡେ ମୁଭି ଫାଇନାଲ ହବ। ମୁଁ ପୁଣି ବ୍ୟାକ୍ କରୁଛି ବୋଲି I think so ଯେ ଏ ବର୍ଷ ଚାରିଟା ଖଣ୍ଡେ ମୁଭି ମୋର ଆସିବାର ଅଛି, ଆଉ that be hall film, not tele film, ମାନେ ଟିଭି ଫିଲ୍ମ ନୁହଁ।
ମୁଁ ଜାଣିନଥିଲି, congratulation.
Thank you, thank you, thank you.
ଖୁସି ଲାଗିଲା। ଆଚ୍ଛା କୁକିଜ୍, ତମ ନାଁଟା କ'ଣ, ମାନେ ରିଅଲ ନାଁଟା କ'ଣ? ମାନେ କୁକିଜ୍ କ'ଣ ତମେ ଦେଇଛ ନା ମା ଦେଇଛନ୍ତି କି ବାପା ଦେଇଛନ୍ତି ତମ ନାଁଟା କୁକିଜ୍, ନା ନିଜେ ମାନେ ଚେଞ୍ଜ କରିଦେଲ ମାନେ ସାର୍ଟିଫିକେଟରେ?
ଏଇଟା ମୁଁ ଏବେ କାନ୍ଦିବାକୁ ଇଚ୍ଛା ହଉଛି। ଯଦି ଶ୍ରୀରାମ ଏ ଆନ୍ସରଟା ଜାଣିନାହାନ୍ତି, ତାହେଲେ ଆଉ କ'ଣ ଜାଣି, ମାନେ ଏଇଟା କାହିଁ ପଚାରିଲ ତମେ, ମୁଁ ବୁଝିପାରୁନି ଏଇଟା।
ମାନେ ଏଇଟା ଦର୍ଶକ ମାନଙ୍କର ଏଇଟା ପ୍ରଶ୍ନ, ମତେ ବାର ବାର ମତେ କହୁଛନ୍ତି, ଯେବେ ବି ଆପଣ କୁକିଜ୍ ମ୍ୟାଡମଙ୍କର ଇଣ୍ଟରଭ୍ୟୁ ନେବାକୁ ଯିବେ, ତ କୁକିଜ୍ ନାଁଟା କ'ଣ ପାଇଁ ନିଜେ ଦେଇଛନ୍ତି ନା ବାପା ମା ଦେଇଛନ୍ତି?
ନା, ନା, ନା।
ବିସ୍କୁଟ ଖାଇ ଖାଇ ତମେ ପୁରା ମାଟିରେ ପଡିଗଲ?
ବିସ୍କୁଟ ଖାଇବାକୁ ଏକରେ ତ ଭଲ ଲାଗେନି, କିନ୍ତୁ ଏ ନାଁଟା ସମସ୍ତଙ୍କୁ କ୍ଲିୟର କରିଦେବାକୁ ଚାହିଁବି, ମାମା ହିଁ ଦେଇଛନ୍ତି।
ମାନେ certificate ବି ଲେଖା ହେଇଛି?
ସାର୍ଟିଫିକେଟ ନେମ୍ ହିଁ ଏଇଆ ମୋର। ବାକି ମୁଁ ପସନ୍ଦ କରୁନଥିଲି କୁକିଜ୍ ପାଇଁ ନେମ୍ଟାକୁ, ମୁଁ ପସନ୍ଦ କରୁନଥିଲି। ସ୍କୁଲରେ ସମସ୍ତେ କୋକା କୋଲା ଆଉ କଙ୍କି କଙ୍କି ଆଉ ଏମିତି ବହୁତ କିଛି ନାଁରେ ଡାକୁଥିଲେ, ଚିଡ଼ଉଥିଲେ। ମତେ ବି ନାଁର କିଛି, ମୁଁ ଛୋଟ ଥିଲି ଯେତେବେଳେ, ମୁଁ ଜାଣିପାରୁନଥିଲି କୁକିଜ୍ କ'ଣ।
ମତେ ଲାଗିଲା ବୋଧେ କୋଉ ବିସ୍କୁଟ ମାନେ କମ୍ପାନୀକୁ ବୋଧେ ଭଲ ପାଉଛ, କୁକିଜ୍।
ନାଇଁ, ମାମା ସେତେବେଳେ ବହୁତ କୁକିଜ୍ ଚକୋଲେଟ୍ ଖାଉଥିଲେ। ସେତେବେଳେ ଆମର ଯେମିତି ଏବେ ଏକ୍ଲେୟର୍ସ ଆସିଛି, ସେତେବେଳେ କୁକିଜ୍ର ଗୋଟେ କୋକୋନଟ୍ ଫ୍ଲେଭର ଚକୋଲେଟ୍ ଆସୁଥିଲା। ତ ସେଇ ଟାଇମ୍ରେ ସେ ଯେହେତୁ ବହୁତ ଷ୍ଟାଇଲିଶ ଥିଲେ, ତ ସେ ତାଙ୍କ ମାଇଣ୍ଡକୁ ଆସିଲା କି ହଁ, ତା ନାଁଟା ଏଇଟା ହିଁ ଦେଇଦେଲେ ବେଟର ହବ, ଆଣ୍ଡ ସେ ଠିକ୍ ହିଁ ଦେଇଛନ୍ତି। ମୁଁ ଭାବୁଥିଲି ସେଟା ସ୍କୁଲ ଟାଇମ୍ରେ କି ନାଇଁ, ମୁଁ ଏଇଟା ଚେଞ୍ଜ କରିବି, ବଟ୍ ଭଲ ଲାଗିଲା ମତେ, ଏବେ ଭଲ ଲାଗୁଛି, ଜାଣିପାରୁଛି ବହୁତ ୟୁନିକ୍ ବୋଲି।
ହ୍ୟାଲୋ ଭାଇ, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆମ ପାଖରେ ଅଛନ୍ତି ସମସ୍ତଙ୍କର ପ୍ରିୟ ହିରୋ ମିଷ୍ଟର ଦୁଷ୍ମନ୍ତ ବାବୁ ଏବଂ ତାଙ୍କୁ ସାଥ ଦେଇଛନ୍ତି ଓଡ଼ିଶାର ଚର୍ଚ୍ଚିତ ଅଭିନେତ୍ରୀ ମିସ୍ କୁକିଜ୍। ତ ଏକ ନୂଆ ଓଡ଼ିଆ ଫିଲ୍ମ ଆସୁଛି, ଫିଲ୍ମ ନାଁ ହେଉଛି କସ୍ତୁରୀ। ଆସନ୍ତୁ କଥାବାର୍ତ୍ତା କରିବା, ଫିଲ୍ମର କାହାଣୀ କ'ଣ ରହିଛି, ଫିଲ୍ମର ମାହୋଲ କେମିତି କ'ଣ ରହିଥିଲା, ସେ ବିଷୟରେ ଆମେ କଥାବାର୍ତ୍ତା କରିବା। ହାଇ କୁକିଜ୍, କ'ଣ ଖବର, କେମିତି ଅଛ?
ଜୟ ଜଗନ୍ନାଥ, ବହୁତ ବଢ଼ିଆ ଅଛି।
ଯେତେ ଲାଗୁଛି ଗୋଟେ ଜନ ରାଇଜରୁ ଗୋଟେ ପରୀଟେ ଆସିକି ପୁରା ବସି, କ'ଣ ଲାଗୁଛି ଆଜି ଏତେ ପୁରା ଯୋଉ ଡ୍ରେସ୍, ଯୋଉ ସେନ୍ସ, ମାନେ ପୁରା ମୁଁ ପୁରା ଦେଖି ମୋ ହୃଦୟର ଖାଲି ସ୍ପନ୍ଦନ ଖାଲି ଦଗ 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 ଖାଲି ହଉଛି ଖାଲି।
ମୁଁ ଜାଣିଥିଲି ନା ଶ୍ରୀରାମ ଆସିବେ, ସେଥିପାଇଁ କି ଭାବିଲି ଟିକେ ରେଡ୍ ପିନ୍ଧିକି ଯିବି।
ୱାଓ, ମୋ ପାଇଁ ତମେ ପୁରା ପିନ୍ଧିକି ଆସ ରେଡ୍ କଲର, ମାନେ ବହୁତ ବଢିଆ ପୁରା, ମୁଁ ବହୁତ ଖୁସି।
Thank you, Thank you.
ଯାଉ ଆଜି ମତେ ଭାଇ ଡାକିନ ଆଜି ମତେ।
ହଁ, ମୁଁ ଜାଣିକି ମତେ ତିନି ଚାରିଟା ଇଣ୍ଟରଭ୍ୟୁରେ ମୁଁ ପୁରା ଶିଖି ଯାଇଛି ନା, ସେଥିପାଇଁ କି ମୁଁ ଆଉ ଭାଇ ଡାକିଲି।
ଦୁସୁ ଭାଇ ନମସ୍କାର, କ'ଣ ଖବର, କେମିତି ଅଛ?
ଫିଟ୍ ଆଣ୍ଡ ଫାଇନ୍, ଭଲ ଅଛି।
ତ ସର୍ଟରେ ମୁଁ ନାଁ ଦେଲି ଦୁସୁ ଭାଇ।
ସେଇଟା ସମସ୍ତେ ଦେଇ ସାରିଛନ୍ତି ଅଲରେଡି।
ନା, ମୁଁ ଆଜି ଦେଲି। ଆଚ୍ଛା ଭାଇ, କାହାଣୀ କ'ଣ ରହିଛି, ଫିଲ୍ମଟି କେବେ ମୁକ୍ତିଲାଭ କରିବାକୁ ଯାଉଛି, ଫିଲ୍ମ ନାଁ ହେଉଛି କସ୍ତୁରୀ?
ଫିଲ୍ମଟି ଗଣେଶ ପୂଜା ଉପଲକ୍ଷେ I think cinema ହଲକୁ ଆସୁଛି। ଆଉ ଯେମିତି ଆପଣମାନେ ଜାଣୁଛନ୍ତି, କସ୍ତୁରୀ ଗୋଟେ ନାରୀ କେନ୍ଦ୍ରିକ ମୁଭି, ନାଁରୁ ହିଁ ଜଣାପଡ଼ୁଛି। ଆଉ ନୋ ଡାଉଟ୍ ସେଇଟା ମ୍ୟାଡ଼ାମଙ୍କ ଛଡ଼ା ଆଉ କିଏ କରୁନାହାନ୍ତି। ତ ନାଁ ଯେମିତି ସୁନ୍ଦର, ମାନେ ଓଡ଼ିଆତ୍ୱଟା ଲାଗୁଛି, ସିନେମା ବି ସେଇଭଳିଆ ଓଡ଼ିଆ ଜିନିଷଟା ହିଁ ଅଛି। ଯୋଉଟା ଲୋକମାନେ ମିସ୍ କରୁଥିଲେ ବୋଲି କହୁଥିଲେ, ସେଇ ଜିନିଷଟା ଏଠି ରଖାହେଇଛି। ଆଉ ବୋଧେ I think, ମାନେ ମୁଁ ଭାବୁଛି one of the best artist ଓଡ଼ିଶାର। ମାନେ ମୁଁ କୁକିଂ ସହିତ ଫାର୍ଷ୍ଟ ଟାଇମ୍ କାମ କରୁଛି, ବଟ୍ ଯେତେ ଜଣଙ୍କ ସହିତ ଆଗରୁ ବି କାମ କରିଛି, ୱାନ୍ ଅଫ୍ the best ଏଇଥିପାଇଁ କହିପାରିବି, କ୍ୟାରେକ୍ଟରକୁ ପୁରା ଜଷ୍ଟିଫାଇ ଯୋଉ ଜିନିଷଟା କୁହାଯାଏ, ସେଇ ଜିନିଷଟା ସେ କରିଛନ୍ତି କସ୍ତୁରୀରେ।
ନାଇଁ, ଏଇଟା ବହୁତ ବଡ଼ କଥା ମୋ ପାଇଁ।
ନାଇଁ, ଏଇଟା ସତରେ। ଆଉ ମାନେ ଦେଖିଲେ, ସିନେମା ହଲକୁ ଯାଇକି ଦେଖିଲେ ହିଁ ଜାଣିପାରିବେ ଯେ କସ୍ତୁରୀର ଯୋଉ ନାଁକୁ ଠିକ ମ୍ୟାଚ୍ କଲା ଭଳିଆ ଜିନିଷଟା ହିଁ ସେ କ୍ୟାରେକ୍ଟରଟା ପ୍ଲେ କରିଛନ୍ତି। ମାନେ ମୁଁ ଜଣଙ୍କୁ ଟେକିବାକୁ କହୁନି, ବଟ୍ ସେ କରିଛନ୍ତି ବୋଲି କହିବା କଥା ବାସ୍।
ବହୁତ ବଢିଆ।
Thank you, thank you so much.
କେତେ ଖୁସି ଲାଗୁଛି, ମାନେ ଦୁସୁ ଭାଇ ଏତେ ସୁନ୍ଦର ମାନେ ବାକ୍ୟ ଗଠନ କରି ପୁରା କହିଲେ ଆମ ପାଇଁ।
ନାଇଁ, ଷ୍ଟାର୍ଟିଂରୁ ହିଁ ମୁଁ ଟିମ୍ ସହିତ ହିଁ ଟୋଟାଲ ଫର୍ଷ୍ଟ ଟାଇମ୍ କାମ କରିଛି। ଆମର ଡିରେକ୍ଟର ସାର୍ ସଂଗ୍ରାମ ସାର୍ ଆଉ ସଞ୍ଜୟ ଭାଇ ଆମର ଯେ ପ୍ରଡ୍ୟୁସର ଆଣ୍ଡ ମୋର ହିରୋ ଅଛନ୍ତି ଆଣ୍ଡ ଦୁଷ୍ମନ ଭାଇ ବି ହିରୋ ଅଛନ୍ତି। ତ ମୁଁ ସମସ୍ତ ସୁମନ ଭାଇଙ୍କ ସହିତ, ମାନେ ଟୋଟାଲ ଟିମ୍ ସହିତ କହିବାକୁ ଗଲେ ମୁଁ ଫର୍ଷ୍ଟ ଟାଇମ୍। କିନ୍ତୁ ସେମାନେ ଏତେ ବଢ଼ିଆ ସେ ପୁରା ଆମ ଭିତରେ ରାପୋ ହେଇଗଲା, କାମ କରୁ କରୁ ଜଣା ହିଁ ପଡ଼ିଲାନି। ସେଥିପାଇଁ ୱାର୍କଟା ପୁରା ଫୁଟିକି ବାହାରିଲା। ଯେତେବେଳେ ମାହୋଲଟା ବହୁତ ଫ୍ରେଣ୍ଡଲି ହେଇଯାଏ ଆଉ ସମସ୍ତେ ବହୁତ କୋପ୍ ଅପ୍ କରନ୍ତି, ତ ସେତେବେଳେ ବହୁତ ଇଜି ହେଇଯାଏ ୱାର୍କ ଗୁଡ଼ାକ। ମାନେ ଲାଗେନି କି କୋଉଠି ନା କୋଉଠି ଅନକମ୍ଫର୍ଟ ଲାଗିଲେ ଆକ୍ଟିଂଟା ବି କୋଉଠି ନା କୋଉଠି ଦବିଯାଏ। ତ ସେମିତି କିଛି ଫିଲ୍ ହିଁ ହେଲାନି। ସମସ୍ତେ ଏତେ ମାହୋଲଟାକୁ ଜମେଇ ଦେଲେ ଯେ ବହୁତ ବଢ଼ିଆ ସେ କାମ ହେଇ ବାହାରିଲା, ସେଥିପାଇଁ ଏତେ ତାରିଫ କରୁଛନ୍ତି ଆମ
କ୍ୟାରେକ୍ଟରଟାକୁ ଜଷ୍ଟିଫାଇ ଦେଇଥିବାରୁ ସେ ମାନେ ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟର ତ ସେଟା ଅଲଗା, ବଟ୍ ଯୋଉ କ୍ୟାରେକ୍ଟର ଭିତରେ ପଶିକି ଯୋଉ ପ୍ଲେଟା କରାଯାଏ, ସେଇ ଜିନିଷଟା ଆପଣ ମୁଁ ସେଥିପାଇଁ ବି ବୋଧେ ବିଫୋର ମାନେ ଇଣ୍ଟରଭ୍ୟୁ ଆଗରୁ ମୁଁ କହିଛି ବି ଯେ କାନ୍ଦୁରୀ ନାଁଟା ପ୍ରଯୁଜ୍ୟ ପୁରା କୁହାଯିବ, because ସେ ଯୋଉ ଭଳିଆ କନ୍ଦେଇଛନ୍ତି, ସେଇଥିପାଇଁ ମୁଁ କହୁଛି ୱାନ୍ ଅଫ୍ the best ଆର୍ଟିଷ୍ଟଙ୍କ ସହିତ କାମ କରିଛି।
ଆଚ୍ଛା ଦୁସୁ ଭାଇ, ଆପଣ ବହୁତ ହ୍ୟାଣ୍ଡସମ୍, ଆଗରୁ ବି ହ୍ୟାଣ୍ଡସମ୍, ଏବେ ବି ହ୍ୟାଣ୍ଡସମ୍। ରାଜ କ'ଣ, ମାନେ ଭାଉଜ ବେଶୀ ମାନେ କେୟାର ନେଉଛନ୍ତି ନା କ'ଣ? ପୁରା ସେଉ ଭଳିଆ ଲାଗୁଛନ୍ତି ପୁରା।
ସେମିତି କିଛି ନାହିଁ, ନିଜକୁ ମେଣ୍ଟେନ୍ କରେ, ସକାଳୁ ଟିକେ ଜଲ୍ଦି ଉଠେ, ଖାଇବା ଉପରେ ଯତ୍ନ ନିଏ।
ଦେଖା ଲାଗୁଛି 20 ପୁରିକି 21 ଚାଲିଲା, ମୁଁ ସାନ ଲାଗୁଛି ଭାଇ ଆପଣଙ୍କୁ ଦେଖିଲେ।
ନାଇଁ, ମତେ ଲାଗୁଛି ଏଇଟା ବହୁତ ହେଇଯାଉଛି, ବଟ୍ ନିଜକୁ ମେଣ୍ଟେନ୍ କରେ, ଭଲ ପାଏ। ଏମିତି ନାହିଁ ଯେ ମୁଁ ଖାଇବା ବହୁତ ଫୁଡି, ଯେହେତୁ ନିଶା ଦ୍ରବ୍ୟ କିଛି ନିଏନି, ୱାର୍କଆଉଟ୍ ଟିକେ କରେ, ସକାଳୁ ଉଠେ, ସକାଳୁ ଟିକେ ୱାର୍କଆଉଟ୍ କରେ, ବାସ୍ ସେଇଟା ହେଲା ମୋ ରାଜ, ଆଉ କିଛି ନାହିଁ।
ଆଚ୍ଛା ଭାଇ, ଫିଲ୍ମର ଅଫର କେମିତି କ'ଣ ପାଇଥିଲେ? କେତେ ଦିନ ଟାଇମ୍ ନେଇଥିଲେ ମାନେ ହଁ ମାରିବା ପାଇଁ, ନା ମୁଁ ଏଇ ଫିଲ୍ମରେ ଆକ୍ଟିଂ କରିବି, ନିଜର ଟ୍ୟାଲେଣ୍ଟ ଦେଖେଇ ପାରିବି?
ପ୍ରଥମେ ଯେବେ ଆସିଥିଲେ ବୋଧେ ପ୍ରଡ୍ୟୁସର ସଞ୍ଜୟ ପାତ୍ର ଆଉ ଟୁଲୁ ଭାଇ ଯେ କ୍ୟାମେରାମ୍ୟାନ୍, ସଂଗ୍ରାମ ମହାନ୍ତି ଡାଇରେକ୍ଟର, ଆମ ଯେ ପ୍ରଡକ୍ସନ୍ ବାବୁନି, ସମସ୍ତେ ଆସିଥିଲେ। ଆମେ ଏସ୍ପ୍ଲାନେଟ୍ ମିଟିଂ ଗୋଟେ ହେଲା। ଆଫ୍ଟର that ଆମେ ମୋତେ ସେ ଷ୍ଟୋରି ଶୁଣାଇଲା ପରେ ମୋତେ କିଛି ଭଲ ଲାଗିଲାନି, ମାନେ ମୋ କ୍ୟାରେକ୍ଟରଟା ମୋତେ ଭଲ ଲାଗିଲାନି। ମୁଁ ତାଙ୍କୁ କହିଥିଲି ଯେ କ'ଣ କରିବି କି ନାହିଁ ସେଟା ମୁଁ ଡିସାଇଡ୍ କରି କହିବି ଆପଣଙ୍କୁ। ତାପରେ ସଂଗ୍ରାମ ଭାଇ ଯେ ଡାଇରେକ୍ଟର ଅଛନ୍ତି, ସିଏ ତାପରେ କହିଲେ ଯେ ନାଇଁ, ଗୋଟେ କାମ କର ଦୁଷ୍ମନ୍ତ, ମୋ ଉପରେ ବିଶ୍ୱାସ ଅଛି, because ମୁଁ ତାଙ୍କ ସହିତ ଆଗରୁ କାମ କରିଛି, ତ ମୋ ଉପରେ ବିଶ୍ୱାସ ଅଛି। ମୁଁ କହିଲି ହଁ ଭାଇ, ବିଶ୍ୱାସ ଅଛି। ନା ତାହେଲେ ତମେ ହଁ କର, ତମ କ୍ୟାରେକ୍ଟରଟା କ'ଣ କରାଯିବ ସେଇଟା ମୁଁ ଅନ୍ ଫ୍ଲୋର୍ ତମକୁ ଦେଖେଇବି। ତାପରେ I think 8 ଦିନ କି 7 ଦିନ ପରେ ମୁଁ ତାଙ୍କୁ କଲ୍ କରିଥିଲି ଆଉ ସଂଗ୍ରାମୀଙ୍କୁ କହିଥିଲି, ସଂଗ୍ରାମୀ ଠିକ୍ ଅଛି ଆଉ କରିବା।
ଦେନ୍ ଯାହା ଆସ୍ତେ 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 ସେ ପୋର୍ଟ୍ରେ ହେଲା, ଷ୍ଟୋରି ଫୋରି ସବୁ ଜିନିଷ ଯାହା ଯେମିତି ହେଲା। ତାପରେ ଫ୍ଲୋରକୁ ଯେତେବେଳେ ଗଲୁ, ଫ୍ଲୋରକୁ ଗଲା ପରେ ବି ଦୋଦ ଛକିରେ ରହିଥିଲି ଯେ because ମୋ କ୍ୟାରେକ୍ଟର କିଛି ନାହିଁ ଭାଇ। ତ ଗୋଟେ ସିକ୍ୱେନ୍ସ ପଡ଼ିଲା, ଗୋଟେ ସିନ୍ଟେ ପଡ଼ିଲା ଯେଉଁଥିରେ କି ମୁଁ କମ୍ଫର୍ଟ, ମାନେ ମୋ କମ୍ଫର୍ଟ ଲେଭେଲକୁ ବାହାରିଲି ଆଉ ମୋତେ କ୍ୟାରେକ୍ଟରଟା କରିବାକୁ ଭଲ ଲାଗିଥିଲା। ତାପରେ ମୁଁ କହିଲି ଯେ ନାଇଁ, thank you ଭାଇ, ଯେ ଯାହା ଆପଣ କହିଥିଲେ ସେଇଟା କରିଛନ୍ତି।
ଆଚ୍ଛା କୁକିସ୍, କସ୍ତୁରୀ ଫିଲ୍ମ ପାଇଁ ତମେ ନିଜକୁ କେମିତି ପୁରା ପ୍ରିପେୟାର କଲ? କେମିତି ଆଖି ସହ ଆଖି ମିଶେଇ ପୁରା ଆଖିରୁ ପୁରା ଲୁହ ବାହାର କଲ କ୍ୟାମେରା ଆଗରେ? ଏତେ ଲୋକମାନେ ଥିଲେ, ଏତେ କ୍ରିଉ ମେମ୍ବର ମାନେ ଥିଲେ, ଖାସ କରି ଭାଇ ଥିଲେ ଏବଂ ସୁମନ ଭାଇ ଥିଲେ, ସମସ୍ତଙ୍କ ଭିତରେ ନିଜ ନିଜର ଅନ୍ତରରୁ କେମିତି ତମେ କାନ୍ଦିଲ?
ମୁଁ ଭାବେ କି ଯେତେବେଳେ ସାମ୍ନା ଆର୍ଟିଷ୍ଟ ବହୁତ ଦମଦାର କରନ୍ତି, ମାନେ ୱାଓ ବାଲା ଆକ୍ଟିଂ କରନ୍ତି ଆଉ ବହୁତ ଫିଲିଙ୍ଗସ୍ ନେଇକି କରନ୍ତି, କ୍ୟାରେକ୍ଟର ଭିତରେ ପଶିଯାଆନ୍ତି, ସେତେବେଳେ ସାମ୍ନା ବାଲାଟା ସେଇଭଳିଆ ତାଙ୍କ ରିଫ୍ଲେକ୍ସନ୍ ପଡ଼ିକି ସେ ସେମିତି ଆକ୍ଟିଂ କରେ। ମୁଁ
ସିକ୍ୱେନ୍ସ ଥିଲା, ସରି, ଗୋଟେ ସିକ୍ୱେନ୍ସ ଥିଲା, କୁକି ତାଙ୍କ ବାପାଙ୍କ ସହିତ ଆର୍ଗୁମେଣ୍ଟ କରୁଛନ୍ତି। ଆର୍ଗୁମେଣ୍ଟ ମାନେ ଏମିତି ଗୋଟେ କ'ଣ ଗୋଟେ ଚାଲିଛି। ତ ଅଶ୍ରୁ ଭାଇ ସେ କ୍ୟାରେକ୍ଟରଟା କରୁଛନ୍ତି। ଆମେ ମନିଟରରେ ଦେଖୁଛୁ, ଡାଇରେକ୍ଟରଙ୍କ ମୋର ବସିକି ଦେଖୁଛୁ। ମୋର ଫାର୍ଷ୍ଟ ଡେ ସେଦିନ, ତାଙ୍କର ବୋଧେ ସେକେଣ୍ଡ ଡେ, ବୋଧେ ସେକେଣ୍ଡ ଡେ, ମୋର ଫାର୍ଷ୍ଟ ଡେ ଥିଲା ସେଦିନ। ମୁଁ ଆସି ଜଷ୍ଟ ମେକଅପ୍, ବିନା ମେକଅପ୍ ଆସିକି ଡାଇରେକ୍ଟରଙ୍କ ପାଖରେ ବସିଛି, କହିଲି ଦେଖେ କ'ଣ କରୁଛି କୁକି। ତ ସେ ଯେଉଁ କରିଥିଲେ, ଯେଉଁ ମାନେ ମୁଁ କହିବା କଥା ନୁହଁ, ଯେଉଁ ଲେଭେଲରେ ସେ କରିଥିଲେ ଆକ୍ଟ, ଆମେ ଦି ଜଣ ମାନେ କାହାକୁ ନ ଜାଣି ଆମେ ଦି ଜଣ କ୍ଲାପ୍ କରିଥିଲୁ।
Thank you.
ଆରେ ବାह!
ଏତେ ବହୁତ ସୁନ୍ଦର। ଏଇ ଫିଲ୍ମରେ ଯଦି ପ୍ଲସ୍ ପଏଣ୍ଟ ଥାଏ, ସ୍କ୍ରିନ୍ ପ୍ଲେ ଆଉ କୁକିଂ ଆକ୍ଟିଂ।
ନା ନା ନା, ସେଇଟା ବହୁତ ବଡ଼ କଥା କହିଦଉଛନ୍ତି। ସେଇଟା ମୋ ପାଇଁ କିଛି ନାହିଁ। ଏଥିରେ ବହୁତ ମାନେ ଇଚ୍ ଆଣ୍ଡ ଏଭ୍ରି ଆର୍ଟିଷ୍ଟ ଯେଉଁମାନେ ବି ଅଛନ୍ତି ଆଣ୍ଡ
ସେଇଟା ତ ନାଇଁ, ସମସ୍ତେ ନିଜ 100% ଦେଇଛନ୍ତି, ନୋ ଡାଉଟ୍।
ଅଛି।
ସ୍କ୍ରିନ୍ ପ୍ଲେ because ଏଇଥିପାଇଁ କହୁଛି, ଡାଇରେକ୍ସନ ଯୋଉ ସିମ୍ପଲ ଷ୍ଟୋରି, କିନ୍ତୁ ଡାଇରେକ୍ସନ ଯୋଉ ଜିନିଷଟା ସେଇଟା କିଏ ଦେଖନ୍ତୁ, ପ୍ରେଜେଣ୍ଟେସନଟା ଆଜିକା ଡେଟ୍ରେ ମାଇନେ ରଖେ। ତ ଏ ଫିଲ୍ମରେ ପ୍ରେଜେଣ୍ଟେସନଟା ଯୋଉ ଦିଆହେଇଛି ଅଡିଏନ୍ସକୁ, ସେଇଟା ହେଲା ମେନ୍ ଇମ୍ପୋର୍ଟାନ୍ସ। ଆଉ କୁକିଂ କ'ଣ ପାଇଁ କୁକିଂ କହୁଛି, କସ୍ତୁରୀ ଯୋଉ ଟ୍ୟାଗଲାଇନଟା ଆସିଛି ସେଇଟା ହେଲା କୁକି, ସେ କ୍ୟାରେକ୍ଟରଟା ହେଲା କୁକି କରିଛନ୍ତି। ଆଉ ତାକୁ ନେଇକି ଡାଇରେକ୍ଟର କେତେ ଖେଳେଇ ପାରୁଛନ୍ତି, ସେଇ ଜିନିଷଟା ମୁଁ କହୁଛି। ସେଇ ଦି ଜଣଙ୍କର ଏଠି ସବୁ ଆର୍ଟିଷ୍ଟ ନିଜର 100% ଦେବେ, କାମ କରୁଛନ୍ତି ମାନେ ଦେବେ, ବଟ୍ ତାଙ୍କର ସେମାନେ ଯୋଉ ଲେଭେଲର ଆକ୍ଟ କି ଯୋଉ ଲେଭେଲର ଡାଇରେକ୍ସନ ଦେଇଛନ୍ତି, ସେଇଟା ୟୁନିକ୍ ଅଛି ମୁଭିରେ।
ବହୁତ ବହୁତ ବଢ଼ିଆ। ଆଚ୍ଛା ଭାଇ, କାଜଲ ଭାଉଜଙ୍କ ବିଷୟରେ କିଛି କୁହନ୍ତୁ, କେତେ ଭଲ ପାଆନ୍ତି, କେତେ ସ୍ନେହ କରନ୍ତି ଆପଣ?
ସେଇଟା ତ ଆମେ ପର କଥା, ସେଇଟା ଅଲଗା କ୍ଷେତ୍ର କଥା। ଏଇଟା ଆମେ ମୁଭି
ଟିକେ ଝଲକ ଟିକେ।
ବହୁତ ଭଲ ପାଆନ୍ତି, ନୋ ଡାଉଟ୍। ସୋ ମୁଁ ଆଜି ଏମିତି କାମ କରିପାରୁଛି, ଅଦରୱାଇଜ ତ ଅନ୍ୟ ବହୁତ ଗୁଡ଼ାଏ ଅଲଗା ଅଫର ବି ଅଛନ୍ତି, ବଟ୍ ସିଏ କହୁଛନ୍ତି ଯେ ନାଇଁ, ତମେ ଯୋଉଟା କରୁଛ, ତମକୁ ଯୋଉଟା ଖୁସି ଲାଗୁଛି ସେଇ ଜିନିଷଟା କର। ତ ମତେ କୋଉଟା ଖୁସି ଲାଗେ ସେ ଜାଣିଛନ୍ତି, ସେ ମୁଁ ଏଇଟା କରୁଛି। ଅଦରୱାଇଜ ମୁଁ ଅଲଗା ଫିଲ୍ଡରେ ଥାନ୍ତି, ଅଲଗା କୌଣସି ଅଲଗା ଫିଲ୍ଡ ମିନ୍ସ ବିଜନେସ୍ ତ ଅଲଗା, କିନ୍ତୁ ମାନେ ଏଇ ଆକ୍ଟିଂର ଅଲଗା ଫିଲ୍ଡରେ ଥାନ୍ତି। ମୁଁ ହୁଏତ ସିରିଏଲ କରିଥାନ୍ତି କି ମ୍ୟୁଜିକ୍ ଭିଡ଼ିଓ କରିଥାନ୍ତି କିମ୍ବା ଯାତ୍ରା କରିଥାନ୍ତି, ମାନେ ମୋ ଅଫର ଅଛି, ବଟ୍ ମୁଁ ସେଇଟା କରୁନି because ସିଏ ଜାଣିଛନ୍ତି ଯେ ମତେ କୋଉଟା ଖୁସି ଲାଗେ।
ଆଚ୍ଛା ଭାଇ, ଆପଣଙ୍କୁ କେତେ ଖୁସି ଲାଗେ ଯେତେବେଳେ ନିଜ ସ୍ତ୍ରୀ ଆକ୍ଟିଂ କରୁଛନ୍ତି, ସ୍ୱାମୀ ସ୍ତ୍ରୀ ଗୋଟେ ଲାଇନରେ, ତ କେତେ ଖୁସି ଲାଗେ ମାନେ ଭାଉଜଙ୍କୁ ଦେଖିଲେ?
ଆପଣ ବୋଧେ ଜାଣିନାହାନ୍ତି, କୁକିଂ ପାଖକୁ ଯେତେବେଳେ ଯାଇଥିଲେ ବୋଧେ ସେମାନେ କହିଲେ କାଜଲଙ୍କର ହଜବେଣ୍ଡ ସେଇ ତ, ସେ ବୋଧେ I think cookie ସେଇଟା କହିଥିଲେ, କିମ୍ବା ମୁଁ ଯାହା ପାଖକୁ ଯାଏ, ଆମେ ବାହାରକୁ ବି ଆଉଟ୍ ଅଫ୍ ଷ୍ଟେଟ୍ ଯେତେବେଳେ ଯୁଆଡ଼େ ବି ଯାଉ, ତାଙ୍କୁ ଚିହ୍ନନ୍ତି। ସୋ ଲୋକ ଅଛନ୍ତି ଯେ ଜେଲସି ଫିଲ୍ କରେ, ମୋତେ ଚିହ୍ନୁନାହାନ୍ତି ବଟ୍ ମୋ ୱାଇଫ୍ ଚିହ୍ନନ୍ତି, କିନ୍ତୁ ମୁଁ ସେଟା ପ୍ରାଉଡ୍ ଫିଲ୍ କରେ ଯେ ସେ ତାକୁ ଚିହ୍ନିଛନ୍ତି। No doubt, one of the best leading actress ଭିତରୁ ସିଏ ଥିଲେ, ତ ସେଥିପାଇଁ ମୁଁ ପ୍ରାଉଡ୍ ଫିଲ୍ କରେ। ସେମିତି କିଛି ଖରାପ ଭାବିବା ନାହିଁ ଯେ ତାଙ୍କୁ ଚିହ୍ନୁଛନ୍ତି, ମୋତେ ଚିହ୍ନୁନାହାନ୍ତି।
ପର୍ସନାଲି ମୋର ବି ବହୁତ ପସନ୍ଦ। ଏବେ ପର୍ଯ୍ୟନ୍ତ ବି।
ବାह, ବହୁତ ବଢ଼ିଆ।
ମୁଁ ନୁହଁ, ସିଏ ସମସ୍ତେ ସମସ୍ତଙ୍କ ସେଟା।
ନାଇଁ, ମୁଁ ଛୋଟବେଳେ ତାଙ୍କୁ ଦେଖି ଆସିଛି ନା, ତ ସେଥିପାଇଁ ଗୋଟେ ଛାପ ରହିଯାଏ, ମାନେ ଗୋଟେ ଛାପ ରହିଯାଏ ନା ଯୋଉ ଯୋଉ ଆର୍ଟିଷ୍ଟ ମାନଙ୍କର, ବହୁତ ଭଲ ଲାଗେ।
ତାହେଲେ ଭାଇ, ଗୋଟେ ଲାଇନ୍ସ କିଛି ଗୀତ କିଛି ହେଇଯାଉ, ସାରା ଓଡ଼ିଶାବାସୀ ଦେଖୁଛନ୍ତି ନା। ଆପଣ ତ ବହୁତ ଭଲ ଗୀତ ଗାଆନ୍ତି, ଗୋଟେ ଭାଉଜଙ୍କ ପାଇଁ ଗୋଟେ ଛୋଟିଆ ଗୋଟେ ଝଲକ ହେଇଯାଉ।
ହିନ୍ଦୀରେ ଚଳିବ?
ହିନ୍ଦୀ ହଉ, ଓଡ଼ିଆ ହଉ, ବଙ୍ଗାଳୀ ହଉ, ତେଲୁଗୁ ହଉ।
ଆଚ୍ଛା, ମୁଁ ତାଙ୍କୁ ଯୋଉଟା ଇମ୍ପ୍ରେସ କରିଥିଲି ଯୋଉ ଗୀତଟା, चांद छुपा बादल में शर्मा के मेरी जान सीने से लग जा तू बल खा के मेरी जाना, गुपचुप सा है, गुमसुम सा है, मदहोश है, खामोश है, हाँ ये समा, हाँ ये समा कुछ और है, ओ हो हो, चांद छुपा बादल में, शर्मा के मेरी जान।
ବହୁତ ମାନେ ବଢିଆ ଗୀତ ଗାଇଲେ, ବହୁତ ବଢିଆ। ମାନେ ଯେମିତି ଲାଗିଲା ମାନେ ପୁରା ପ୍ରେମ ଅନ୍ତରରୁ ପୁରା ଆସୁଛି ପୁରା।
ଅବଭିୟସଲି ଭଲ ପାଏ, ନୋ ଡାଉଟ୍ ଭଲ ପାଏ।
ଆଚ୍ଛା ଭାଇ, କସ୍ତୁରୀ ଫିଲ୍ମରେ କିଛି ଡ୍ୟାନ୍ସ ବା ଫାଇଟିଂର କିଛି ସିନ୍ ରହିଛି କି?
ଡ୍ୟାନ୍ସର ନାହିଁ ସେମିତି, because ଗୀତର ଯଦି ମାଙ୍ଗ ଥାନ୍ତା କିମ୍ବା ସିକ୍ୱେନ୍ସର ମାଙ୍ଗ ଥାନ୍ତା, ତାହେଲେ ଠିକ୍ ଅଛି, ସେ ହେଇଥାନ୍ତା। ଫାଇଟ୍ ତ ନାହିଁ, because ନାଁଟାରୁ ଜଣାପଡ଼ୁଛି ମାନେ ଟିପିକାଲ ଓଡ଼ିଆ ଯାହା କୁହନ୍ତି, ସେଇ ଜିନିଷଟା ଆମେ ଦେଖିବାକୁ ଚେଷ୍ଟା କରୁଛୁ। ଯୋଉ ମିଠାସଟା ନାହିଁ ଗୋଟେ, ଲାଇକ୍ ଯେମିତି ବର୍ଷାର ବୁନ୍ଦା ପଡ଼ିଲା ପରେ ମାଟିର ଗୋଟେ ବାସ୍ନା ଆସେ, ସେଇ ଯୋଉ ବାସ୍ନାଟା ଓଡ଼ିଆ ଲୋକ ମିସ୍ କରୁଥିଲେ, ସେ ବାସ୍ନାଟା ପାଇବେ। ମହୁଟା ଆପଣ ଡ୍ରପ୍ଟେ ପକେଇବେ, ମହୁର ଯୋଉ ଡ୍ରପ୍ଟା ପଡ଼ିଲା ବେଳକୁ ଦେଖିବେ ଗୋଟେ ରେଡିସ୍ ଲାଗିବ, ସେ ପିଙ୍କିସ୍ ଗୋଟେ କଲର ଆସିବ। ସେଇ ପିଙ୍କିସ୍ କଲରଟା ଆମେ ଆପଣ ଏଇ ମୁଭି ଦେଖିଲେ ପାଇବେ। ତ କସ୍ତୁରୀ ସେଇଭଳିଆ, ଯେମିତି ମୃଗ ନାଭିରେ ଯେମିତି କସ୍ତୁରୀଟା ବାହାରିଲା ପରେ ଯେମିତି ବାସ୍ନା ଚାରିଆଡ଼େ ହୁଏ, ସେ ସେଇ ଟାଇପ୍ର ହିଁ ଏ ଫିଲ୍ମର ମହକଟା ପାଇବେ ଲୋକ, ଯେ ସେଇ ଯୋଉ ଫ୍ଲେଭରଟା ଯୋଉ ମିସ୍ କରୁଥିଲେ ଓଡ଼ିଆର ଓଡ଼ିଆତ୍ୱଟା, ସେଇ ଜିନିଷଟା ପାଇବେ ଏଇଠି।
ବହୁତ ବହୁତ ବଢିଆ ଭାଇ। ଆଚ୍ଛା କୁକିସ୍, ତମେ ମୁଁ ଯାହା ଖବର ପାଇଛି, ସୁଟିଂ ସେଟ୍ରେ ତମେ ପୁରା ନଖରା ଦେଖେଇଛ। ମାନେ ସୂତ୍ରରୁ ଖବର ମୁଁ ପାଇଛି, ବହୁତ ନଖରା।
ଏଇଟା କିଏ କହିଛନ୍ତି?
କିଏ କହିଛନ୍ତି?
ଅବଭିୟସଲି ମୁଁ ରିପୋର୍ଟର ମାନେ ମୁଁ ଖବର ପାଇବି ନା।
ତାହେଲେ ମୋ କୋ ଆର୍ଟିଷ୍ଟ ମାନଙ୍କୁ ପଚାରିଲେ ଜଣା ପଡିବ ମୁଁ କେତେ ନଖରା ଦେଖେଇଛି।
ନାଇଁ। ନାଇଁ, ଫିଲ୍ଡରେ ନଖରା ଦେଖାନ୍ତିନି, କିନ୍ତୁ ପବ୍ଲିସିଟି ବେଳକୁ ଆମକୁ ହଇରାଣ କରିଦଉଛନ୍ତି, ଟାଇମ୍ ଦଉନାହାନ୍ତି।
ଆସିବେନି ବୋଲି?
ନାଇଁ, ଟାଇମ୍ ଦଉନାହାନ୍ତି, ବହୁତ ହଇରାଣ କରୁଛନ୍ତି।
କାମ କର୍ମ ହିଁ ଭଗବାନ, ସେଥିପାଇଁ ମୁଁ କାମ ଛାଡ଼ି
ଆଉ ସବୁ ଟାଇମ୍ ପଞ୍ଚୁଆଲ, ମାନେ ଯୋଉ ମାନେ ଏରୋଗେଣ୍ଟସିପଟା ସେଇ ସବୁ କିଛି ନାହିଁ, ପଞ୍ଚୁଆଲ। ଆପଣ ଯଦି 6ଟାରେ କହିଥିବେ, ସେ 5:30ଟାରୁ ରେଡି ହେଇକି ଥିବେ ଲୋକେ।
କହୁଥିଲେ କଣ ସେ ଲେଟ୍ ଆସିବ ବୋଲି, କଣ ଯୋଉ ପ୍ରମୋସନ ଟାଇମରେ?
ନାଇଁ, ସେଟା ସେ ପ୍ରମୋସନ ପାଇଁ ଆସୁନାହାନ୍ତି, ସେଇଟା ମୁଁ କହୁଛି, ପ୍ରମୋସନ ପାଇଁ ଆସୁନାହାନ୍ତି।
ମାନେ ନାଇଁ, ଆସିଛି ନା ନାଇଁ, ଏଇଟା ପ୍ରୁଫ ନା ନାଇଁ?
ଆଜି ଆଜି ଶ୍ରୀରାମ ଅଛନ୍ତି ବୋଲି ସେ ଆସିଛନ୍ତି, ମେନ୍ କଥା।
ମେନ୍।
ସେଥିପାଇଁ ରେଡ୍ ଡ୍ରେସ୍ ପିନ୍ଧିକି ଆସିଛନ୍ତି ଶ୍ରୀରାମ।
ନା, ଆମେ ଆକ୍ଚୁଆଲି ଯିବା ବହୁତ ଜାଗା କଭର ଅପ୍ କରିବା ପାଇଁ ଚେଷ୍ଟା କରୁଛୁ ଯେ ଆମ କସ୍ତୁରୀର ମହକଟା କେମିତି ଲୋକମାନଙ୍କ ପାଖରେ ପହଞ୍ଚୁ, ପ୍ରତିଟି ଘରେ ପହଞ୍ଚି ପାରୁ। ତ ଆମେ ଝାରସୁଗୁଡ଼ା ଯାଇଥିଲୁ, କୁଚିଣ୍ଡା ଯାଇଥିଲୁ, ସେଠି
ମାନେ କୋଉଥିରେ, ବସରେ ନା ବାଇକ୍ ନା ସ୍କୁଟିରେ ନା କୋଉଥିରେ ଯାଇଥିଲ?
ନାଇଁ, ଆମେ କାରରେ ଯାଇଥିଲୁ, ଫୋର ହ୍ୱିଲରରେ ଯାଇଥିଲୁ ଆଣ୍ଡ ସମସ୍ତେ ପୁରା ଟିମ୍ ଅପ୍ ହେଇକି ଯାଇଥିଲୁ।
ନାଇଁ, ମେନ୍ କଥା ହେଲା ଯେ ତାଙ୍କ ପାଇଁ ଲୋକ ଯେତେ ମାନେ ଗ୍ୟାଦରିଂ ହଉଛନ୍ତି କିମ୍ବା ତାଙ୍କ ପାଇଁ ଯୋଉ ରେଟ୍ ପାଗଳ ଅଛନ୍ତି, ଆପଣ ମାନେ ଭାବି ପାରିବେନି। ଯୋଉ ଆପଣ ସେ ଗ୍ୟାଦରିଂଟା ଦେଖିଲେ ହିଁ ଜାଣିପାରିବେ, କିମ୍ବା ସେଟା ୟୁଟ୍ୟୁବରେ ବି ଆସିଲାଣି I think so. ତ ସେ ଯୋଉ ଗ୍ୟାଦରିଂଟା ଆପଣ ଦେଖିଲେ ଜାଣିପାରିବେ ଯେ ତାଙ୍କ ପାଇଁ କେତେ ଏବେଠୁ କସ୍ତୁରୀ ପାଇଁ।
ଆପଣ ଜାଣନ୍ତି ଆପଣଙ୍କର ଭାଇ କେତେ ଫ୍ୟାନ୍ ଫଲୋଇଂ ଅଛି?
ବାସ୍ ବାସ୍, ସେ ଭିଡ଼ଟା ଦୁଶ୍ମନ ଭାଇଙ୍କ ପାଇଁ ହେଇଥିବ ବୋଲି ସେ କେହି ଭାବୁନାହାନ୍ତି।
ମାନେ ସବୁ fans ମାନେ କୁହନ୍ତି,
ଶୁଣନ୍ତୁ। ଶୁଣ ଶୁଣ, ଆମର ହେଲା ପୁରୁଷ କେନ୍ଦ୍ରୀୟ ସମାଜ, ତ ଅବଭିୟସଲି ନାରୀଟା ହେଲା ଗ୍ଲାମର ୱାର୍ଲଡ। ତ କସ୍ତୁରୀକୁ ଦେଖିବାକୁ ସମସ୍ତେ ଆସୁଛନ୍ତି ସେଠି, ସମସ୍ତେ କସ୍ତୁରୀ ପାଇଁ ହିଁ ଆସିଥିଲେ। ସେ ଟ୍ୟାଗଲାଇନଟା ନା, କୁକି ଆସୁଛନ୍ତି କସ୍ତୁରୀ ରୂପରେ, ତ ସେଇ ଯୋଉ କସ୍ତୁରୀ ରୂପରେ ଆସୁଛନ୍ତି, ତାଙ୍କ ପାଇଁ ଆସୁଛନ୍ତି ଲୋକ।
ସାଇ ଲେଖା ହଉଛି ଦୁଷ୍ମନ୍ତ ଅଛନ୍ତି ଏଇ ଫିଲ୍ମ।
ସେ ଲେଖା ହଉନି, ସେଇଟା ଲେଖା ବି ହବନି।
ବଟ୍ କସ୍ତୁରୀ ସାଇଡ ରେ ତ ଛିଡା ହେଇଛନ୍ତି ନା?
ନା, ପଛପଟେ ଠିଆ ହେଇଛି, ହଁ,
ମାନେ ପିଲର ଟାଇପ ର, ହଁ, ପିଲର ଭଳିଆ ତ ଛିଡା ହେଇଛନ୍ତି।
ଆପଣ ଜାଣିଛନ୍ତି ଏ ଫିଲ୍ମର ଗୋଟେ ପ୍ଲସ୍ ପଏଣ୍ଟ କଣ ଜାଣିଛନ୍ତି ଏ ଫିଲ୍ମରେ?
ଭାଇ, ବୋଧେ ଆପଣ କୁହନ୍ତି ଭାଇ, ମୁଁ ଆପଣ ସାନ ହେବି ନା।
ନାଇଁ, ଯାହାହେଲେ ରେସ୍ପେକ୍ଟ ଦେବା ଦରକାର। ତ କସ୍ତୁରୀ ଯୋଉ କ୍ୟାରେକ୍ଟରଟା, ଧରିକି ଗୋଟେ ଛାତ ଅଛି, ସେଟା ହେଲା କସ୍ତୁରୀ। ତାକୁ ଯୋଉ ଟେକି ଧରିବାକୁ ଯୋଉ ପିଲର ଚାରିଟା ଦରକାର ନା, ସେ ପିଲରକୁ ଡାଇରେକ୍ଟର ଏମିତି ତିଆରି କରିଛନ୍ତି, ଧରିକି ତାଙ୍କ ବାପା ହେଲା କିମ୍ବା ତାଙ୍କ ହଜବେଣ୍ଡ ହେଲେ କି ତାଙ୍କ ଭାଇ ହେଲେ କି ତାଙ୍କ ବୟଫ୍ରେଣ୍ଡ ହେଲେ, ଏମିତି କିଛିଟା ପିଲରକୁ ନେଇକି କସ୍ତୁରୀ ତିଆରି। ସେଇଟା ଯୋଉଟା ଗୋଟେ ଗଛର ଯୋଉ ଚେରଟା ହେଲା, ସେଇଟା କସ୍ତୁରୀ। ଆଉ ସେ ଗଛର ଡାଳ, ଶାଖା, ପତ୍ର ଏ ସବୁ ଗୋଟେ ଗୋଟେ ପୁରୁଷ। ଦେଖ, ନାରୀ ହେଲା ମେନ୍ କେନ୍ଦ୍ରବିନ୍ଦୁ ହେଲା ନାରୀ, ଆଉ ତା ଚାରିପଟେ ଯୋଉ ଅଛନ୍ତି ସେ ସବୁ ପୁରୁଷ। ତାକୁ ମାନେ ଯୋଉ କହନ୍ତିନି, ଗୋଟେ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ, କିନ୍ତୁ ଏଇ ଫିଲ୍ମରେ ଗୋଟେ ନାରୀ ପଛରେ ଚାରିଟା କି ପାଞ୍ଚଟା ପୁରୁଷଙ୍କ ହାତ ଅଛି। ତ ତା ଭିତରେ ମୁଁ ଗୋଟେ ଛୋଟ କ୍ୟାରେକ୍ଟର କରିଛି। ତ ନୋ ଡାଉଟ୍, ଆପଣ କସ୍ତୁରୀ ମୁଭି ଦେଖିଲା ପରେ ସେ ଯୋଉ କସ୍ତୁରୀ କ'ଣ ପାଇଁ ସେ ଟ୍ୟାଗଲାଇନଟା ଦିଆ, ମାନେ ମେନଲି କସ୍ତୁରୀ କ'ଣ ପାଇଁ, କସ୍ତୁରୀଟା ଯେହେତୁ ଗୋଟେ ଇଣ୍ଟରନାଲ ଜିନିଷଟା ଯୋଉଟା ବାହାରେ ବହୁତ କଷ୍ଟଲି, ରେୟାର ମିଳେ ଯୋଉ ଜିନିଷଟା, ତ ସେଇ ଜିନିଷଟା ସେ ଯୋଉ ଦେଖା ହେଇଛି କସ୍ତୁରୀ, ସେ ଯୋଉ କ୍ୟାରେକ୍ଟରଟା ସେ କରିଛନ୍ତି, ସେଇଟା ସେମିତି ରେୟାର କ୍ୟାରେକ୍ଟରଟା। I think unique କହିବନି, ଏଇଟା କୁହାଯିବ ଲାଇଫରେ ଏମିତିଆ ଗୋଟେ କ୍ୟାରେକ୍ଟର ମିଳିବାଟା ବି ବହୁତ ବଡ଼ କଥା। ମାନେ ମୋ ମତରେ ମୁଁ କହୁଛି, ମୁଁ ଯେତିକି ବର୍ଷ ମୁଁ କାମ କରୁଛି, ମୋ ଏକ୍ସପିରିଏନ୍ସ କାହାଣୀ ବାସ୍, ମୁଁ ନାହିଁ, କସ୍ତୁରୀ ପାଇଛନ୍ତି।
ଏତେ ସୁନ୍ଦର କାହାଣୀ ଆପଣ
ଆମେ ସମସ୍ତେ ପାଇଛୁ, କାହିଁକି ନା
ତାହେଲେ କିଛି ଡାଇଲଗ କିଛି ହେଇଯାଉ।
ହଁ, please, please, ହଁ।
ସେଇ କସ୍ତୁରୀର କିଛି 2-3 ଲାଇନ୍ସ, ଆଖି ଛଳଛଳ ହେଇଯିବ ଯେମିତି ତମକୁ ଦେଖିଲେ ପୁରା ସବୁ ଦର୍ଶକ ମାନଙ୍କର।
ନାଇଁ, ସେଟା ଅବଶ୍ୟ ୱିଥ୍ ବିଜିଏମ୍ ଦେଖିଲେ I think ଚଳଚଳ ହବ ଆଣ୍ଡ ପୁରା କ୍ୟାରେକ୍ଟର।
ଆପଣ ଜାଣିଛନ୍ତି, ଆମେ ଯେତେବେଳେ ପ୍ରଥମେ ଦେଖିଥିଲୁ ଫିଲ୍ମଟା କସ୍ତୁରୀ, ତାଙ୍କର ଯୋଉ ମିନିମମ୍ 30 ଜଣ ଖଣ୍ଡେ ବସିକି ଦେଖୁଥିଲୁ, ସମସ୍ତେ କାନ୍ଦିଛନ୍ତି। ହଁ, ରାଇଟ୍, ହଁ, ସମସ୍ତେ କାନ୍ଦିଛନ୍ତି। ନିଜେ ସିଏ ବି ମାନେ ପୋର୍ଟ୍ରେ କରିଛନ୍ତି ଯୋଉ କ୍ୟାରେକ୍ଟର, ସିଏ ସେଇ କ୍ୟାରେକ୍ଟର ପାଇଁ ନିଜେ କାନ୍ଦିଛନ୍ତି। ମାନେ ଭାବନ୍ତୁ, ନିଜେ ଦେଖିଲା ପରେ ଡାଇଲଗ ଗୋଟେ।
ଡାଇଲଗ ତାହେଲେ ଗୋଟେ ହେଇଯାଉ, 2-3 ଲାଇନ୍ସ ଡାଇଲଗ କିଛି ହେଇଯାଉ।
ନାଇଁ, ଗୋଟେ ଡାଇଲଗ ଥିଲା କି ଯେତେବେଳେ ମୁଁ ଜଣଙ୍କୁ ବିବାହ କରିସାରିଛି, ତାପରେ ଯେତେବେଳେ ମୋ ସ୍ୱାମୀ ମୋ ପାଖରେ ନାହାନ୍ତି, ତ ସେଇ ଯେଉଁ ଫିଲ୍ଟା ଆଣ୍ଡ ତାପରେ ମୋତେ ଗୋଟେ ଆଉ ଗୋଟେ ଯେତେବେଳେ ପ୍ରସ୍ତାବ ଆସୁଛି, ତ ମୁଁ ସେଇ ଟାଇମ୍ରେ କ'ଣ ଫିଲ୍ କରିକି କହୁଛି। କସ୍ତୁରୀ ଥରେ ମୃଗନାଭିରୁ ବାହାରିବା ପରେ ଜଗାର ଶ୍ରୀ ଅଙ୍ଗରେ ଲାଗେ। ମୁଁ ତ ଲାଗି ସାରିଛି। ଏଇଟା ହେଉଛି ଆମର ପ୍ରି କ୍ଲାଇମ୍ୟାକ୍ସର ଡାୟଲଗଟା, ଯୋଉଟାକି ମୁଁ ମାଙ୍କୁ, ମାନେ ଟୋଟାଲ ଦେଖିବାକୁ ଗଲେ କାହାକୁ କହୁନି, ଅଡିଏନ୍ସକୁ ହିଁ କହୁଛି ଏଇଟା ମୁଁ।
ଆରେ ବାह!
ତ
ସେ ଯୋଉ ଡାଇଲଗଟା ମାନେ ମୁଁ ମୋର ଫେଭରେଟ୍ ବି ଅଛି, ମାନେ ଗୁଡ଼ାଏ ଫିଲ୍ମ ଗୁଡ଼ାଏ ଅଛି, ବଟ୍ ହଁ, ଯୋଉଟା ତମେ ଯୋଉ କହିଛ, ଯୋଉଟା ଯୋଉ ବାପାଙ୍କ ପାଇଁ ଯୋଉ ରାତିରେ ଯୋଉ ଆଉ ଦିନ ବେଳା ବାପାଙ୍କ ପାଇଁ ଆଉ ରାତିରେ ତମ ପାଇଁ, ସେ ଯୋଉ ସେଇ ଡାଇଲଗଟା କଥା।
ସେଇଟା ହେଉଛି ଯେ ଯେହେତୁ ମୋ ପାଖରେ ମୋ ସ୍ୱାମୀ ନାହାନ୍ତି, ମୁଁ ଆକ୍ଟ କରୁଛି ଜଷ୍ଟ ଲାଇକ୍ ସେ ମୋ ପାଖରେ ଅଛନ୍ତି ଆଣ୍ଡ ମୁଁ ବହୁତ ଖୁସିରେ ଅଛି। କିନ୍ତୁ ଯେତେବେଳେ ରୁମ୍କୁ ଯାଉଛି, ସେତେବେଳେ ସେଇ ଜିନିଷଟା ମୁଁ ମିରର ଆଗରେ ବସିକି କହୁଛି ଯେ ତମକୁ ମୁଁ ବହୁତ ଭଲ ପାଏ, କିନ୍ତୁ ମୋ ବାପାଙ୍କୁ ବି ମୁଁ ତାଠୁ ଅଧିକ ଭଲ ପାଏ। ସେଥିପାଇଁ ଆଜିଠୁ ଦିନଟା ମୋ ବାପାଙ୍କର ଆଉ ରାତିଟା ତମର।
ବାह, ବହୁତ ମାନେ ବଢ଼ିଆ ଡାଇଲଗଟି ପୁରା କହିଲେ ଏବଂ thank you so much Dusu ଭାଇ, thank you so much Miss Cookies. ଆପଣମାନଙ୍କର ବହୁମୂଲ୍ୟ ଟାଇମ୍ ଦେଲେ। ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଏବଂ
ବହୁମୂଲ୍ୟ ଟାଇମ୍ ଆମେ ଚାହିଁବୁ କି
ଆପଣ ଏମିତି ଦେଇଥାନ୍ତୁ ଆମକୁ ଆଉ ଆମେ ଏମିତି ଦେଉଥାଉ ଆପଣଙ୍କୁ।
ସବୁବେଳେ ଭାଇ, ଯେତେବେଳେ ଖୁସି ଖୁସି ଆସି ପହଞ୍ଚିବି ଭାଇ, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବି କି କଥା।
ତ ଆମେ ମାନେ ଚାହୁଁଛୁ କି ଆମେ ଯେମିତି ଆମେ ତ କିଛି ଟାଇମ୍ ହିଁ ଦେଇନୁ କହିବାକୁ ଗଲେ।
ଆଜି ମୁଁ ଯଦି ଆସି ତମ ପାଇଁ ଆସିନି, ଦୁସୁ ଭାଇ ବି।
ଓ ମାଇ ଗଡ୍! ହଁ, ଆମେ ୟା ପୂର୍ବରୁ କାଫି ଟାଇମ୍ ଦେଖା ହେଇସାରିଛୁ, ସେଥିପାଇଁ ଆଜି ଏ କଥାଟି କୁହାହଉଛି।
ଠିକ, ହଉ ଚାଲ।
ତ ଶେଷ କଥା କ'ଣ କହିବେ ସାରା ଓଡ଼ିଶାବାସୀଙ୍କୁ, ଯେମିତି ଆପଣଙ୍କ ଫିଲ୍ମ ଦେଖିବାକୁ ଆସିବେ, ହଲ୍ରେ ଭିଡ଼ ପୁରା ହବ?
First, ladies first.
ନାଇଁ, ମୁଁ ବାସ୍ ଏତିକି ଚାହିଁବି କି ଆମେ ସମସ୍ତେ ନିଜ ନିଜର ଏଫର୍ଟ ଦେଇଛୁ, ଇଚ୍ ମାନେ ପୁରା ଟେକ୍ନିସିଆନଙ୍କ ଠାରୁ ଆରମ୍ଭ କରିକି ଆର୍ଟିଷ୍ଟ ଆମର ସମସ୍ତେ ସମସ୍ତେ ନିଜର ଜି ଜାନ୍ ଲଗେଇ ଦେଇଛୁ, କେମିତି ଆପଣମାନଙ୍କୁ ଟିକେ ଏଣ୍ଟରଟେନ୍ କରିପାରୁ, ଆପଣମାନଙ୍କୁ ଟିକେ ହସେଇ ପାରୁ, କନ୍ଦେଇ ପାରୁ, ଆଉ ଯେମିତି ସବୁଦିନ ପାଇଁ ଆପଣ କ୍ୟାରେକ୍ଟରଟାକୁ ଆଉ ଏ ଫିଲ୍ମର ନାଁଟାକୁ କେମିତି ଜୀବନ ସାରା ମନେ ରଖିଥାନ୍ତୁ, ଯେ ସେଇ ଏଫର୍ଟଟା ଆମେ ଦେବା ପାଇଁ ଚେଷ୍ଟା କରୁଛୁ। କହିବୁନି କି ଆମେ 100% ଦେଇ ଦେଇଛୁ ବୋଲି, କୋଉଠି ନା
ଦେଇଛନ୍ତି, ମାନେ 100 200% ଦେଇଛନ୍ତି, ସେଟା ମୁଁ କହିପାରିବି, ମାନେ ଯେହେତୁ ଭିଉଅର୍ସ, ଆଜ ଏ ଦର୍ଶକ ମୁଁ କହିବି।
ତ କୋଉଠି ନା କୋଉଠି ଆମର ବି କୋଉଠି ନା କୋଉଠି କିଛି ରହିଯାଇଥିବ, ଭୁଲ ଭାଲ କିଛି ହେଇଯାଇଥିବ, ତ ସେଇଟା ପାଇଁକି ମାଫ କରିଦେବେ। କିନ୍ତୁ ମୁଁ ଚାହିଁବି ଯେ ଆପଣମାନେ ଯେତେବେଳେ ରିଲିଜ୍ ହେବ, ନିହାତି ଆପଣମାନଙ୍କର ଟିକେ ଟାଇମ୍ ବାହାର କରିକି ନିଜ ଫ୍ୟାମିଲି ସହିତ।
କେବେ ଆସୁଛି? ମାନେ ଗଣେଶ ପୂଜାରେ ଆସୁଛି?
ଗଣେଶ ପୂଜାରେ ହିଁ ଆସୁଛି। ତ ମୁଁ ଚାହିଁବି ଯେ ଆପଣମାନେ ହୋଲ୍ ଫ୍ୟାମିଲି ସହିତ ନେଇକି ଯାଇପାରିବେ ଆଣ୍ଡ ନିଜର ଯେଉଁମାନେ କୁହନ୍ତି ନା କି ଏମିତି ଗୋଟେ ଫିଲ୍ମ ଥାଏ ଯେଉଁଟାକି ଛୁଆମାନଙ୍କୁ ନେଇକି ଆମେ ଯାଇପାରୁନା, କି ବୟସ୍କ ବ୍ୟକ୍ତିମାନେ ଦେଖିଲେ ଟିକେ ତାଙ୍କୁ ବୋର୍ ଲାଗିବ, ସେମାନେ କିଛି ବୁଝିପାରିବେନି, but ଏଇଟା ପୁରା ପୁରୀ ଫ୍ୟାମିଲି ମୁଭି ଆଣ୍ଡ ଯୋଉଟାକୁ କି ଆମର ମଉସା ମାଉସୀ, ଆମର ଲେଡିଜ୍ ହୁଅନ୍ତୁ, ଆମର ଯୋଉ ଜେନେରେସନ୍ ମାନେ ପୂର୍ବ ଜେନେରେସନ୍ ମାନେ ହୁଅନ୍ତୁ, ସେମାନେ ଯୋଉ ଟାଇପ୍ର ଛୁଙ୍କ ଦେଖିବାକୁ ପସନ୍ଦ କରୁଥିଲେ ଆଣ୍ଡ ମିସ୍ କରୁଥିଲେ କି ଏବେ କାହିଁ ସେଇଭଳିଆ କ୍ୟାରେକ୍ଟର ଆସୁନି, କାହିଁ ସେଇଭଳିଆ ଡାଇଲଗ୍ ଆସୁନି, କାହିଁ ସେଇଭଳିଆ ମାନେ ସବୁ କ୍ୟାରେକ୍ଟର ମାନେ ପ୍ରେଜେଣ୍ଟ ରହିପାରୁନାହାନ୍ତି, ସେ ସବୁ ଏଥିରେ ଭରପୁର ଅଛି।
ପୁରା familiar movie ଟା।
ଦେଖିବେ ତ ନିହାତି ଆପଣମାନଙ୍କର। ଆମ ଡିରେକ୍ଟର ସାର୍ଙ୍କର ଗୋଟେ ଡାଇଲଗ୍ ମୁଁ କହିବି, ଛାତିକୁ ଲାଗିବ, ଛାତିକୁ ଲାଗିବ ନିହାତି। ନାଇଁ, ସରି, ଏଇଟା କହିବା କଥା ନୁହେଁ। ସେ ଏଟା ବି କହିବେ, ନାଇଁ, ଏଇଟା କହିବା କଥା ନୁହେଁ, କିନ୍ତୁ ଛାତିକୁ ଲାଗିବ।
ବହୁତ ଖୁସି। ମୁଁ ଗୋଟେ ନେକ୍ସଟ ଫିଲ୍ମ ଗୋଟେ ତିଆରି କରୁଛି, ଫିଲ୍ମ ନାଁ ହେଉଛି ରଣକ୍ଷେତ୍ର। ତମକୁ ଆଜ୍ ଏ ଲିଡ୍ ଭାବରେ ମୁଁ ନେଉଛି।
ଓ ମାଇ ଗଡ୍!
ନାଇଁ, ମୁଁ ମିଛରେ କହୁଥିଲି, ପିଲାର ମାନେ ଏକ୍ସପ୍ରେସନ ଦେଇକି ଦେଖିବାକୁ ଚାହୁଁଥିଲି।
I'm little bit confused. ମୁଁ କହିଲି କ'ଣ ରଣକ୍ଷେତ୍ର, ମାନେ ମୁଁ ଭାବିଲି କସ୍ତୁରୀର ରିଲେଟ୍ କରିକି କିଛି କହିବେ
ନାଇଁ, ମୁଁ ବାସ୍ ଖାଲି ତମ ମାନେ ଫେସ୍ ଖୁସିଟା ଦେଖିବାକୁ ଚାହୁଁଥିଲି, ମାନେ ଶ୍ରୀରାମ ସାର୍ ଆକ୍ଟିଂ କରିବ ନା, ସେଥିପାଇଁ।
ନାଇଁ, ହୋପ୍ ସୋ ଏମିତି ଶ୍ରୀରାମ
ଶ୍ରୀରାମ ସହିତ, ହଁ, ଶ୍ରୀରାମ ସହିତ acting କରିବା ଦରକାର, ହଁ।
ଆଣ୍ଡ ଆମକୁ ସ୍କୋପ୍ ମିଳୁ।
No doubt.
Thank you so much Dushu ଭାଇ, thank you so much Cookies, thank you so much ଭାଇ। ସବୁବେଳେ ଏମିତି ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ ଏବଂ ଯେଉଁ ଫିଲ୍ମକୁ ନେଇକି ଆସନ୍ତି ଆପଣ, ମାନେ ମୋର ଆଶା ବିଶ୍ୱାସ ପୁରା ଫିଲ୍ମଟି ପୁରା ସୁପର ଡୁପର ହିଟ୍ ପୁରା ହବ।
Thank you, ବହୁତ ବହୁତ ଧନ୍ୟବାଦ।
ଭୁବନେଶ୍ୱରରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।